तो आपको स्वागत है और एक न्यू ब्लॉग में। ତ ଗାଇଜ, ଆଜି ମୁଁ ପଖାଳ ଖାଉଛି, ଦେଖନ୍ତୁ। ତ ସେଥିରେ ଅଛି ଆଳୁ ଭଜା, ପିଆଜ ଆଉ ରସୁଣ। ପୁରା ସେଥିରେ ଚକଟି ଦେଇକି ସେଥିରେ ପୁରା ମଜା ଆସିଯିବ। ପଖାଳ ଯେଉଁମାନେ ଖାଇଛନ୍ତି ସେମାନେ ତ ଜାଣିଥିବେ, ପଖାଳ ସହିତ ରସୁଣ ଖାଇଲେ ଆଉ ଟିକେ ମସ୍ତ ଲାଗେ। ଆଉ ଲଙ୍କା ବି ସେଠି ଦଳି ଦେଇଛି। ତ
ଏଇ ଲଙ୍କା ଟିକେ, ଲୁଣ ଟିକେ ବାସ୍।
ଆମ ଚଏସ୍ ଖାଲି ଭଜା ଭଜି କରି ଟିକେ ଶୁଖୁଆ ଟିକେ କିଛି ନେଇ।
ତ ଗାଇଜ, ଆମ ଓଡ଼ିଆମାନଙ୍କ ପାଇଁ ପଖାଳ ହେଉଛି ସବୁଠୁ ବେଷ୍ଟ। ପଖାଳ ଖାଇବା ମାନେ ପୁରା ଦିନ 2ଟା 3ଟା ଯାକ ଭୋକ ବି କରିବନି। ତ ଆମ ଓଡ଼ିଆଙ୍କର ସବୁଠୁ ବେଷ୍ଟ ଚଏସ୍, ଫାର୍ଷ୍ଟ ଚଏସ୍ ଯଦି କିଛି ଖାଇବାକୁ ତାହେଲେ ପଖାଳ। ଆଉ ପଖାଳ ଖାଇବ ଯଦି ତୋରାଣୀ ଯଦି ନ ପାଇବ, ତାହେଲେ ସେଇଟା କ'ଣ ମଜା ଆସେ? ତ ମୁଁ ପଖାଳ ଖାଇବା ସାଙ୍ଗେ ସାଙ୍ଗେ ତୋରାଣୀ ପିଇଦେଲି। ତ ମୋତେ ଲାଗୁଛି 2ଟା 3ଟା ଯାକ ଭୋକ କରିବନି। ତ ଦେଖିବା କ'ଣ ହେଉଛି। ତ ଏଠି ବି ଦେଖିପାରିବେ ଆପଣ, ଇଏ ବି ପଳେଇ ଆସିଲେ ଆମର। ଆଙ୍କ ନାଁ ଆକ୍ଚୁଆଲି ଚେଞ୍ଜ ହେଇଯାଇଛି ଏବେ। ହଁ, ଭଲ ଲାଗୁନି ସେ ନାଁ ଦିଟା, ସେଥିପାଇଁ ଆଙ୍କ ଦିଟା ନାଁ ଚେଞ୍ଜ ହେଇଯାଇଛି। ତ ମୁଁ ବସିଛି ଖାଇଥିଲି, ତ ସେମାନେ ବି ଆସିଲେନି ପାଖକୁ ମୋର ବସିବାକୁ। ତ ଗାଇଜ, ଏମାନେ ତ କୁଆଡ଼େ ଯିବାର ନାହିଁ, ଏବେ ପୁଣି ବସିବେ, ବୁଲିବେ, ପୁଣି ଏପଟ ସେପଟ କାମ ବି କରିବେ। ଦୁଇଥର ମୋ ସୁଜ୍ ନେଇଗଲେଣି ଦି ଜଣ ଆଗ, କୁଆଡ଼େ କୁଆଡ଼େ ନେଇକି ପକେଇସାରିଲେ। ମୁଁ ପୁଣି ତାକୁ ଖୋଜି ଖୋଜି ଆଣିବାରେ ବ୍ୟସ୍ତ। ତ ଗାଇଜ, ଖାଇବା ପିଇବା ସରିବା ପରେ ତ ମୁଁ ଚାଲିଗଲି ଗାଧୋଇବାକୁ। ତ ଯେହେତୁ ଡ୍ୟୁଟି ବି ଯିବାର ଅଛି ତ। ହ୍ୟାଲୋ ଗାଇଜ, ତ ଏବେ ଗାଧେଇକି ମୁଁ ଆସିଲି ଏବେ। ତ ଏବେ ଡ୍ୟୁଟି ଯିବାର ରେଡ଼ି ହେଇକି। ତ ऐसे ही कुछ है मेरा, ଏମିତି କିଛି ମୋର ସବୁଦିନ। ଇଏ ସକାଳୁ ଉଠ 9, 10ଟାରେ, ଫିର୍ କିଛି କ'ଣ ଗୋଟେ ଖାଇକି ପୁଣି ଥରେ ସେ ଏଇଠିକିନା ପୁଣି ଥରେ ଶୋଇପଡ଼, ପୁଣି ଗାଧେଇ ପାଧେଇ ପୁଣି ରେଡ଼ି ହୁଅ ଡ୍ୟୁଟି ପାଇଁ। ଏମିତି କିଛି ସେମିତି କିଛି ସ୍ପେଶାଲ ନାହିଁ ଯେମିତିକି ଆପଣମାନଙ୍କୁ ଦେଖିପାରିବେ ପୁରା ଇଏ ସେ ଟ୍ରାଭେଲିଂ ଇଏ ସିଏ। ତ ବାକି ଯେବେ ବି ଯିବୁ ସେତେବେଳେ ଆପଣଙ୍କୁ ପୁରା ସବୁ ପୁରା ଭିଡ଼ିଓ ଦେଖେଇବି। ଯଦି କେବେ ଟ୍ରାଭେଲିଂ ହେଲା କି କେବେ ବୁଲିବାକୁ କୁଆଡ଼େ ଗଲୁ, ଦେନ୍ ଆପଣଙ୍କୁ ସବୁ ଦେଖେଇବି। ଓକେ, ତ thank you. ତ ଆଜିର ଲଞ୍ଚର ଖାଇବା କିଛି ଏମିତି ଥିଲା: ଲୁଣ ଲଙ୍କା, ମିକ୍ସଚର, ବାଇଗଣ ଭଜା, ଆଳୁ ଭେଣ୍ଡି ଭଜା, ଭାତ, ଡାଲି। ଶୀତ ଲାଗୁଛି, ସେଥିପାଇଁ ବାହାରେ ଆସିକି ଖାଉଛୁ। କ'ଣ ବାଇଗଣ ଭଜା ନା? ହଁ, ଡାଲି ଟିକେ ଦିଏ ତ। ଆସ ଯଦି କିଏ ଖାଇବ। ବାह।
ସେଇଟା ନେବ, ଡବାଟା ନେବ, ରଖିଦେବି।
ପଖାଳ ଖାଇ ଦେଇଛି ନା, ଆଉ ଇଚ୍ଛା ହଉନି ଭାତ, ସେଥିପାଇଁ କମ୍ ଆଣିଛି। ଆମେ ଏଠି 365 ଦିନ ପୁରା ସାଧା। ତ ଗାଇଜ, ଖାଇକି ବାହାରି ପଡ଼ିଲି ମୁଁ ଡ୍ୟୁଟି। ତ ହ୍ୟାଲୋ ଗାଇଜ, ତ ଫାଇନାଲି ଏବେ ଡ୍ୟୁଟିରୁ ଯାଉଛି ରୁମ୍କୁ। ଦେଖ, ଦିନରୁ ବାହାରିଥିଲି, ଏବେ ପୁରା ରାତି 10-11 ବାଜିଲାଣି। ସବୁ ଜାଗାରେ କାମ ତ କରିବାକୁ ପଡ଼ିବ। ଏମିତି କିଛି ଆମ ରୁମ୍ ଅଛି ଏଠି। ଆଜି ପୁଣି ବହୁତ କାମ ବି ଅଛି, ଡ୍ରେସ୍ ଫ୍ରେସ୍ ସଫା ବି କରିବାର ଅଛି। Entering my room.
ତ ଚାଲ ଗାଇସ୍, ଡ୍ରେସ୍ ସଫା କରିଦେବା। ବହୁତ ଡ୍ରେସ୍ ସଫା କରିବାର ଅଛି।
ଏଇଟା ଆଜି ବତୁରେଇ ଦେବା, କାଲି ସକାଳୁ ଏଟାକୁ କ୍ଲିନ୍ କରିବା, ପାଣି ଛଡ଼ାକୁ। ଏବେ ଖାଲି ତାକୁ
ତ ଫାଇନାଲ୍ ଗାଇସ୍, ମୁଁ ତ ଫ୍ରେଶ୍ ହେଇଗଲି ମୁଁ। ତ see you next vlog.